ଝିଅ ଥିଲା ମେଧାବୀ ଛାତ୍ରୀ, ବାପା ମାଙ୍କର ଅଲିଅଳି, ପରିବାର ସହ ହସ ଖୁସିରେ ବିତି ଯାଉଥିଲା ଦିନ। ଝିଅ କଲେଜ ଯାଇଛି, ବାପା ମା ଅପେକ୍ଷା କରିଛନ୍ତି ଝିଅ କେତେବେଳେ ଫେରିବ। ହଠାତ୍ ଖବର ଆସିଲା ମଧୁସ୍ମିତାଙ୍କ ମୃତ୍ୟୁର ଖବର। ମୁଣ୍ଡ ଉପରେ ଯେମିତି ଆକାଶ ଛିଣ୍ଡି ପଡ଼ିଲା। ଝିଅର ମୃତ୍ୟୁ ପରେ ତଳେ ଲୁଟି ଯାଉଛି ସେଇ ସ୍ନେହୀ ମା ଜଣକ। ଛୋଟରୁ ବଡ଼ କରିଥିବା ବାପଟିର ଆଖିରେ ଲୁହ ଯେମିତି ବରଫ ପାଲଟି ଯାଇଛି। କଞ୍ଚା ବୟସରେ ଝିଅର ମୃତ୍ୟୁ ଦେଖି ଯେମିତି ସିଏ ମୂକ ପାଲଟି ଯାଇଛନ୍ତି। ସୁରତରେ ଓଡ଼ିଆ ଛାତ୍ରୀ ମଧୁସ୍ମିତାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଇଏ ଥିଲା ତା ପରର ଦୃଶ୍ୟ। ଝିଅ ତାଙ୍କର ଥିଲା ବହୁତ ସାହସୀ, ସେ ଆତ୍ମହତ୍ୟା କରିନଥିବେ। ପୋଲିସ କହୁଛି ସେ ବିଷ ପିଇ ଆତ୍ମହତ୍ୟା କରିଛି। କଫି ସପ୍ରୁ ଝିଅର ମୃତଦେହ ମିଳିବା ପରେ ସନ୍ଦେହ ଆହୁରି ବଢ଼ିଯାଇଛି। ପୂର୍ବରୁ ବାପାଙ୍କୁ କହିଥିଲେ ମଧୁସ୍ମିତା, ତାଙ୍କୁ ଜଣେ ଯୁବକ ହଇରାଣ କରୁଛନ୍ତି, ସେଥିପାଇଁ ସେ କଲେଜ ମଧ୍ୟ ପରିବର୍ତ୍ତନ କରିଥିଲେ। ମଧୁସ୍ମିତାଙ୍କୁ ସେହି ଯୁବକ ଜଣକ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ସେପଟେ କଫି ସପ୍ର ମାଲିକ କିଛି କହିବାକୁ ଚାହୁଁନାହାନ୍ତି।
ସେ ଏମିତି କେବେ ବି କରିପାରିବନି, କାହିଁକି ପରଦିନ ରାତି 11ଟା ବେଳେ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ମୋତେ ସେ ଗୀତର ମିନିଂ ମାଗୁଥିଲା। ମୋ ସାଙ୍ଗରେ ଭଲରେ କଥାଭାଷା ବି ହେଇଛି, ବହୁତ ଖୁସି ଥିଲା ସେ। ଏମିତି କରିବା ପ୍ରଶ୍ନ ହିଁ ଉଠୁନି। ଯିଏ ବି ଏ କାଣ୍ଡ ଘଟେଇଛି ତାକୁ ଯଥାଶୀଘ୍ର ଉପଯୁକ୍ତ ସଜା ଦିଆଯାଉ, ଗିରଫ କରାଯାଉ। ଆଉ ଯେଉଁ ପର୍ଯ୍ୟନ୍ତ ତାକୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଶବ ଉଠାଇବୁ ନାହିଁ। ମୁଁ ତାକୁ ଜାଣିନି, ଖାଲି ଗୋଟେ ଥର ଶୁଣିଥିଲି ତ ତାଙ୍କ କଲେଜରେ ଯାଇକି ମୁଁ କମ୍ପ୍ଲେନ୍ କରିକି ଆସିଥିଲି, ସେପଠୁ ବନ୍ଦ ଥିଲା। ଏବେ ହଠାତ୍ ଏମିତି ଗୋଟେ ଘଟଣା ଘଟିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରୁନି।
ଝିଅର ମୃତ୍ୟୁ ପରେ ପରିବାର ଲୋକେ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସୁରତରୁ ଶୈଳେଶଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।